ଆଇନ ମନ୍ତ୍ରୀଙ୍କୁ ଲିଙ୍ଗରାଜ ମନ୍ଦିର ସତ୍ତ୍ବଲିପି କମିଟି ପକ୍ଷରୁ ଦ୍ୱିତୀୟ ଅନ୍ତରିଣ ରିପୋର୍ଟ ପ୍ରଦାନ ସମ୍ପର୍କରେ ମତ ରଖିଛନ୍ତି ଭୁବନେଶ୍ୱର ଏକ୍ରାମ ବିଧାୟକ ବାବୁ ସିଂ। ସେବାୟତଙ୍କ କଲ୍ୟାଣ ପାଇଁ ସ୍ୱତନ୍ତ୍ର ପ୍ରସ୍ତାବ ରହିଛି। କେତେବେଳେ ମହାପ୍ରଭୁ ଲିଙ୍ଗରାଜ ଉପାସ ତ ଆଉ କେତେବେଳେ ନୀତି ନିର୍ଘଣ୍ଟ ନେଇ ନିଯୋଗ ନିଯୋଗ ମଧ୍ୟରେ ବିବାଦ ଉପୁଜିଛି। ସତ୍ତ୍ବଲିପି ଲାଗୁ ହେଲେ ସବୁ ଠିକ୍ଠାକ୍ ଚାଲିବ ବୋଲି ଆଶା କରିଛନ୍ତି ସ୍ଥାନୀୟ ବିଧାୟକ ବାବୁ ସିଂ। ମନ୍ଦିରର ସେବା ପୂଜା, ଶୃଙ୍ଖଳିତ ନୀତିକାନ୍ତି, ମନ୍ଦିର ଗର୍ଭଗୃହ ଓ ରୋଷଶାଳା ମରାମତି ଏଭଳି ଅନେକ ସମସ୍ୟାର ସମାଧାନ ନେଇ ପ୍ରାୟ 16ଟି ପ୍ରସ୍ତାବ ସହ ରିପୋର୍ଟ ପ୍ରଦାନ କରିଛନ୍ତି।
ନିଶ୍ଚିତ ଭାବରେ ଲିଙ୍ଗରାଜ ମନ୍ଦିରର ସତ୍ତ୍ବଲିପି ପାଇଁ ଦ୍ୱିତୀୟ ରିପୋର୍ଟ ଯେହେତୁ ଜଣେ ଜଷ୍ଟିସଙ୍କୁ ଦିଆଯାଇଥିଲା, ତାର ପୁଙ୍ଖାନୁପୁଙ୍ଖ ଭାବେ ସେ ତଦାରଖ କରି ଆଇନ ମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି। ମୁଁ ଭାବୁଛି ଏହାଦ୍ୱାରା ମଝିରେ ମଝିରେ ଯେଉଁ ମନ୍ଦିର ପୂଜାରେ ବ୍ୟାଘାତ ସୃଷ୍ଟି ହେଉଛି ତାହା ଆଗାମୀ ଦିନରେ ଆଉ ହେବ ନାହିଁ। ସେବାୟତମାନେ କିଭଳି ଭାବେ ପୂଜା ଅର୍ଚ୍ଚନା କରିବେ, ତାଲିମ ପାଇବା ସହିତ ସେବାୟତମାନଙ୍କର ସୁବିଧା ପାଇଁ ଯାହା ଯାହା ଆବଶ୍ୟକ ତାହାକୁ ମଧ୍ୟ ଯୋଗାଇ ଦିଆଯିବ।